ଅଦିନିଆ ବର୍ଷା ଚାଷୀ ପାଇଁ ହେଲା କାଳ। ନୂଆପଡ଼ାରେ ମଣ୍ଡିରେ ଭିଜିଲା ଧାନ। ଧାନ ଗଜା ହେବା ଆଶଙ୍କାରେ ଚାଷୀ। କୋମନା କୁରୁମପୁରୀ ମଣ୍ଡିରେ 228 ଚାଷୀଙ୍କ ଟୋକନ ଲାପ୍‌ସ ହୋଇଯାଇଛି। ମଣ୍ଡିରେ ପଡ଼ି ରହିଛି ପାଖାପାଖି 10,000 ବସ୍ତା ଧାନ। ଅନେକ ବସ୍ତା ବସ୍ତା ଧାନ ଚୋରି ହୋଇଯାଇଛି। ଗୋରୁ ଗାଈ ମୂଷା ଉପଦ୍ରବ ଯୋଗୁଁ ଅନେକ ଫସଲ ବି ନଷ୍ଟ ହୋଇଛି। ରବି ଚାଷ ପାଇଁ କାମ ଆରମ୍ଭ ହୋଇଯାଇଛି, ହେଲେ ଚାଷୀ ଫସଲ ଗଣ୍ଡାକ ବିକିବା ଆଶାରେ ସବୁ କାମ ଛାଡ଼ି ମଣ୍ଡିରେ ପଡ଼ି ରହିଛି। ସେପଟେ ବ୍ୟାଙ୍କ ଋଣ ସାଙ୍ଗକୁ ସାହୁକାର ଋଣ ସୁଝିବାର ବି ରହିଛି।
ଏମିତି ଚାଷୀ ହତାଶ ହେଇକରି କେ ଆତ୍ମହତ୍ୟା କର୍ମୁ, କେଡ଼େ ଆଉ କାଣା କର୍ମୁ, ଦୁନିଆର ନାନା କଥା ନାନା ତକଲିଫ। ଆଜି ପତେ ଧାନ ନି ଉଠବାର୍, ମହା ସମସ୍ୟା। ଏବେ କହୁଛେ ଟୋକନ ଜେନେରେଟ୍ ନି ହେଇପାରେ, ଆଉ ଟୋକନ ନୂଆ କରି ନାଇଁ ହୁଏ, ଆଉ ଧାନ ତ ଏବେ ବର୍ତ୍ତମାନ କିନ୍ତୁ ମାସ ଅଛି।
ଆରୁ ଏଛନ୍ ତ ଆମେ କିଷାନ ତ ହାତ ଧୋଇ କରି ବସି କରି ଏଟା ରହିଯାଇଛୁଁ, ମରିଯିବାର ବେଲ ନେଇ ନା। ଆମେ ତ ଏଛନ୍ ଯେନ୍ତା ହେଇଗଲା ନା ଯେ ଟିକେ ଟିକେ ଲାଗ ବଢ଼ି ଯେନ୍ତା ହେଇଗଲା ନା ଯେ ଆମକେ ଏଛନ୍ ତ ବହୁତ ଅସୁବିଧା ହେଇଗଲା। ବେଲେ ଆର୍ ବିହା ବର କରବାର ଅଛେ ବେଲେ ଆମେ ଏଇଟା କେନ୍ତା କରି ସେ ଲାଗ ଋଣକେ ଛୁଟି ପାରମୁ ଆଜ୍ଞା ଫେର୍?
ସୁଶାନ୍ତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁଶାନ୍ତ, ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛି। ଅଦିନିଆ ବର୍ଷା ଚାଷୀ ପାଇଁ କାଳ ହୋଇଛି, ତା ସହିତ ଯଦି କହିବା ଅନେକ ଫସଲ ନଷ୍ଟ ମଧ୍ୟ ହୋଇଯାଇଛି, କାରଣ ଗୋରୁ ଗାଈ ମୂଷା ଉପଦ୍ରବ ଯୋଗୁଁ। ତେଣୁ ବର୍ତ୍ତମାନ ଚାଷୀ କ'ଣ କରିବ ସେଇ ଚିନ୍ତାରେ ବର୍ତ୍ତମାନ ବସିଛି ଚାଷୀ।
ନିହାତି ପ୍ରିୟଙ୍କା, ଦେଖନ୍ତୁ, ପ୍ରଥମ କଥା ତ ହେଉଛି କିଭଳି ଭାବରେ ଦି ପଇସା ଲାଭରେ ମଣ୍ଡିରେ ବିକ୍ରି ପାରିବ ଚାଷୀ ତାର ନିଜର କଷ୍ଟ ଉପାର୍ଜିତ ଧାନକୁ, ସେ ନେଇ ଆଉ ମଣ୍ଡିରେ ଧାନ ପକେଇଛି। ଏବଂ ଅନ୍ୟ କଥା ଯଦି ଆମେ ଦେଖିବା ତାହେଲେ ମଣ୍ଡିରୁ ଧାନ ଉଠି ପାରୁନାହିଁ। ପ୍ରଥମେ ତ ଟାର୍ଗେଟର ଚିନ୍ତା ରହିଥିଲା, ମାସର ଚିନ୍ତା ରହିଥିଲା, ମିଲର ଆସୁନଥିଲେ, ଆଉ ଗାଡି ମଣ୍ଡିରୁ ଧାନ ଉଠେଇ ପାରୁନଥିଲା। ତ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଟୋକନ ଲାପ୍‌ସ ହେଇ ବସିଲାଣି, ଲୋକଙ୍କର ଟୋକନ ଲାପ୍‌ସ ହେଇ ବସିଲାଣି ଏବଂ ଟାର୍ଗେଟ ମଧ୍ୟ ଆସିଲେ ମଧ୍ୟ ଯେହେତୁ ଟୋକନ ଲାପ୍‌ସ ହେଇଛି, ଚାଷୀଙ୍କର ଧାନ ମଣ୍ଡିରୁ ଉଠି ପାରୁନାହିଁ। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଚାଷୀମାନେ ଅନେକ ସମୟରେ ଆନ୍ଦୋଳନ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଚୁପ୍, ନେତା ମଧ୍ୟ ଚୁପ୍। ବର୍ତ୍ତମାନ ମଣ୍ଡିରେ ଧାନ ପଡି ରହିଛି। ଅଦିନିଆ ବର୍ଷା ମଧ୍ୟ ବର୍ତ୍ତମାନ ଚାଷୀଙ୍କ ଚିନ୍ତା ବଢେଇ ଦେଇଛି ପ୍ରିୟଙ୍କା।
ନିହାତି ଭାବେ ଚାଷୀଙ୍କ ପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ ଏବଂ ଚାଷୀ ତା ଧାନ ବିକ୍ରି କରିପାରିବ, ଏନେଇ ନିହାତି ଭାବେ କିଛି ବ୍ୟବସ୍ଥା କରାଯିବା ଦରକାର। କିନ୍ତୁ ଯେଭଳି ଭାବେ ସୁଶାନ୍ତ ଆମ ପ୍ରତିନିଧି ସୂଚନା ଦେଉଛନ୍ତି ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍, ଯୋଗାଣ ବିଭାଗ ମଧ୍ୟ ଚୁପ୍, ତେଣୁ ଏଭଳି ସ୍ଥିତିରେ କ'ଣ ଚାଷୀ କରିବ ତାକୁ ନେଇ ଚିନ୍ତାରେ ପଡ଼ି ରହିଛି ଚାଷୀ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।